ନୂଆପଡାରେ ଅବକାରୀ ବିଭାଗର ସମୀକ୍ଷା ବୈଠକ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲାରେ ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ମୁଖ୍ୟାଳୟ ସମ୍ମିଳନୀ କକ୍ଷରେ ଅବକାରୀ ବିଭାଗର କାର୍ଯ୍ୟାବଳୀ ସମ୍ପର୍କିତ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରୁ ଜଣାଗଲା ଯେ ଚଳିତ ଆର୍ଥିକ ବର୍ଷ 2025-26 ରାଜସ୍ୱ ଆଦାୟ ପାଇଁ ନିର୍ଦ୍ଧାରିତ ବାର୍ଷିକ ଲକ୍ଷ୍ୟ 30 କୋଟି 11 ଲକ୍ଷ ଟଙ୍କା ଥିବାବେଳେ ମାର୍ଚ୍ଚ 2026 ପର୍ଯ୍ୟନ୍ତ ମୋଟ 26 କୋଟି 30 ଲକ୍ଷ 96,911 ଟଙ୍କା ଆଦାୟ ହୋଇ 87.37% ସଫଳତା ହାସଲ ହୋଇଛି। ମାର୍ଚ୍ଚ ମାସରେ 8 କୋଟି 80 ଲକ୍ଷ 79,756 ଟଙ୍କା ଆଦାୟ ହୋଇଥିବା ବେଳେ ପୂର୍ବବର୍ଷ ତୁଳନାରେ 2.73% ଅଧିକ ରେକର୍ଡ ହୋଇଛି। ଏହା ସହିତ ଅବକାରୀ କାର୍ଯ୍ୟାନୁଷ୍ଠାନ ଉପରେ ମଧ୍ୟ ବିସ୍ତୃତ ସମୀକ୍ଷା କରାଯାଇଥିଲା। ମାର୍ଚ୍ଚ 2026 ପର୍ଯ୍ୟନ୍ତ 1942ଟି ମାମଲା ଚିହ୍ନଟ ହୋଇଥିବା ବେଳେ 1203 ଜଣଙ୍କୁ ଗିରଫ କରାଯାଇଛି ଏବଂ 1090 ଜଣଙ୍କୁ ଅଦାଲତକୁ ପ୍ରେରଣ କରାଯାଇଛି। 1156ଟି ଚାର୍ଜସିଟ୍ ଦାଖଲ ହୋଇଥିବା ସହ ବହୁ ସଂଖ୍ୟକ ଏନ୍ଡିପିଏସ୍ ମାମଲା ମଧ୍ୟ ଚିହ୍ନଟ ହୋଇଛି। ସେହିପରି ବହୁ ପରିମାଣର ଦେଶୀ ମଦ, ବିଦେଶୀ ମଦ, ଆଇଏମ୍ଏଫ୍ଏଲ୍ ବିୟର। ଅବକାରୀ ନିରୀକ୍ଷକ ଶ୍ରୀମତୀ ହୀରାବତୀ ଥାଟି, ଶ୍ରୀମତୀ ବୃନ୍ଦାବତୀ ପୁଆ, ଏସ୍ଆଇ ବଳଭଦ୍ର ରାଉତ ସହ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।